ଯୁବ କଂଗ୍ରେସର କର୍ମକର୍ତ୍ତାମାନଙ୍କୁ ଆପଣ ଭୟଭୀତ କରିପାରିବେ ନାହିଁ, ଆପଣ ଜେଲ୍ ଭୟ ବି ଦେଖାଇ ପାରିବେ ନାହିଁ। ଏଇ ନରେନ୍ଦ୍ର ମୋଦି ଇସ୍ରାଏଲ କାହିଁକି ଯାଇଥିଲେ? କ'ଣ ସେଠି ଉଦ୍ଦେଶ୍ୟ ଥିଲା ତାଙ୍କର ସେଠି ଯିବାର? ତମେ ବର୍ତ୍ତମାନ କହିଲଣି ଇସ୍ରାଏଲ ହେଉଛି ଭାରତର ବାପା, ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଯୁବକମାନଙ୍କୁ ପ୍ରତାରଣା କରିବା ଛଡ଼ା ଡବଲ ଇଞ୍ଜିନ୍ ସରକାର ଆଉ କିଛି କରିନି। ଯୁବକମାନଙ୍କୁ, କେବଳ ଯୁବକମାନଙ୍କୁ ନୁହଁ, ସାରା ଦେଶବାସୀଙ୍କୁ, ତା ସହିତ କୃଷକମାନେ ଯେଉଁମାନେ କି ଦେଶର ଅନ୍ନଦାତା, ତାଙ୍କୁ ମଧ୍ୟ ପ୍ରତାରଣା କରିଛି। ଯେଉଁଭଳି ଭାବରେ ସେ ନିଜକୁ ସମର୍ପଣ କରିଦେଇଛନ୍ତି ଟ୍ରମ୍ପଙ୍କ ପାଖରେ, ଆମେରିକା ପାଖରେ ଦେଶକୁ ବିକିଦେବା ପାଇଁ ଯେଉଁ ହୀନ ଉଦ୍ଦେଶ୍ୟ ରଖିଛନ୍ତି, ଏହାକୁ ଆମେ ପ୍ରତିବାଦ କରୁଛୁ। ଏବଂ ଆମେ 16 ତାରିଖ ଦିନ ଅଖିଳ ଭାରତୀୟ ଯୁବ କଂଗ୍ରେସ ପକ୍ଷରୁ ସଂସଦ ଘେରାଉ କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରୁ ଶହ ଶହ ସଂଖ୍ୟାରେ ଯୁବ କଂଗ୍ରେସ କର୍ମକର୍ତ୍ତାମାନେ ସେଥିରେ ଯୋଗ ଦେବେ ଏବଂ ସେଇଦିନ ନରେନ୍ଦ୍ର ମୋଦି ଏବଂ ବିଜେପି ସରକାର ଜାଣିପାରିବ ଯୁବ କଂଗ୍ରେସର କର୍ମକର୍ତ୍ତାମାନଙ୍କୁ ଆପଣ ଭୟଭୀତ କରିପାରିବେ ନାହିଁ, ଆପଣ ଜେଲ୍ ଭୟ ବି ଦେଖାଇ ପାରିବେ ନାହିଁ। ଦେଖନ୍ତୁ, ପୋଲିସ ଯେତେ ଆମ ଦମନଲୀଳା କଲେ ମଧ୍ୟ ଆମ ଏ ଆନ୍ଦୋଳନ କମିବ ନାହିଁ, ଆନ୍ଦୋଳନ ଆହୁରି ତୀବ୍ରତର ହେବ। ପୋଲିସର ଭୟକୁ ଆମେ ଭୟଭୀତ ନୁହଁ। ଦେଖନ୍ତୁ, ଏ ସରକାର ଆସିବା ପରେ ଗ୍ୟାସ୍, କେବଳ ଗ୍ୟାସ୍ ନୁହଁ, ତୈଳ ଦର ଦେଖିବେ ମଧ୍ୟ ଦିନକୁ ଦିନ ବଢ଼ିଲାଣି। ଗ୍ୟାସ୍ ସମସ୍ୟା ଦେଖନ୍ତୁ, ଏ ସରକାର କ'ଣ ପାଇଁ ନରେନ୍ଦ୍ର ମୋଦି ଇସ୍ରାଏଲ କାହିଁକି ଯାଇଥିଲେ? କ'ଣ ସେଠି ଉଦ୍ଦେଶ୍ୟ ଥିଲା ତାଙ୍କର ସେଠି ଯିବାର? ଇସ୍ରାଏଲରୁ ଆସିଲା ପରେ ଇରାନ ସହିତ ତୁମର କ'ଣ ଶତ୍ରୁତା ଅଛି? ତମେ ବର୍ତ୍ତମାନ କହିଲଣି ଇସ୍ରାଏଲ ହେଉଛି ଭାରତର ବାପା, ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଆରମ୍ଭରୁ ଆମେ କହିଥିଲୁ, ଏବେ ମଧ୍ୟ କହୁଛୁ, ଏ ସରକାର ଯେଉଁ ପ୍ରତିଶ୍ରୁତି ଦେଇ ଆସିଥିଲା, ଏ ପ୍ରତିଶ୍ରୁତି ରକ୍ଷା କରିପାରିନି, ପ୍ରତାରଣା କରିଛି। ଏ ପ୍ରତିଶ୍ରୁତି ରକ୍ଷା କରିପାରିବ ନାହିଁ ଏ ସରକାର। କାହିଁକି ନା ଏ ସରକାର ନିଜେ ପୁଞ୍ଜିପତିମାନଙ୍କର ସରକାର। ନିଜର ପୁଞ୍ଜି ବଢ଼େଇବା ପାଇଁ ଅମିତ ଶାହ, ନରେନ୍ଦ୍ର ମୋଦି, ଏଠି ମୋହନ ମାଝୀ, ତିନି ଜଣ ନିଜର ପୁଞ୍ଜି ବଢ଼େଇବା ପାଇଁ ଏ ଲୋକମାନଙ୍କୁ ପ୍ରତାରଣା କରି ଆସୁଛନ୍ତି। ରାହୁଲ ଗାନ୍ଧୀ ଭୟ କରି ଯେତେବେଳେ ଏପଷ୍ଟିନ୍ ଫାଇଲ୍ କଥା ସେ ଉଠେଇଲେ ସଂସଦ ଭିତରେ, ସେ ନିଜେ ଭୟଭୀତ ହେଇଗଲେ, ନିଜେ ଭୟଭୀତ ହେଲେ, ପ୍ରଶ୍ନର ଉତ୍ତର ଦେଇପାରିଲେନି ରାହୁଲ ଗାନ୍ଧୀଙ୍କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।